ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ନେଇ ଆସିଛି ଏକ ସୁନ୍ଦର ରେସିପି, ତା ନାଁ ହେଉଛି କଙ୍କଡ଼ା ଝୋଳ। କଙ୍କଡ଼ା ଝୋଳ ବନେଇବାକୁ ମୁଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ସବୁ ନେଇଛି, ଆପଣ ଦେଖି ରଖନ୍ତୁ, ଆପଣଙ୍କୁ ଇଜି ରହିବ। ଆଉ ଗୋଟିଏ କଥା ଫ୍ରେଣ୍ଡସ୍, କଙ୍କଡ଼ା ଝୋଳ ବନେଇବା ପୂର୍ବରୁ ତାକୁ ସଫା କରିବାଟା ହେଉଛି ମେନ୍। ଆଉ କିଛି ଲୋକ ଅଛନ୍ତି କଙ୍କଡ଼ାଟାକୁ ଗରମ ପାଣିରେ ପକେଇକି ତାକୁ ସଫା କରନ୍ତି, ଆଉ କିଛି ଲୋକ ଡାଇରେକ୍ଟ ତାକୁ କଞ୍ଚାରେ ବି ସଫା କରନ୍ତି। ତ ମୁଁ ଏଇଠି କଞ୍ଚାରେ ସଫା କରିଛି। ତ ଆପଣ ଦେଖି ରଖନ୍ତୁ, ଇଜି ରହିବ ରୋଷେଇ କରିବା ପାଇଁ। ତ କେଉଁ ଟାଇପ୍ର ମୁଁ ସଫା କରିଛି ଆପଣ ଦେଖନ୍ତୁ, ସେଇ ଟାଇପ୍ର ହିଁ କରିବେ। ମୋ ପ୍ରୋସେସ୍ ଥରେ ଫଲୋ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଲାଗେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟିଏ କଥା ଫ୍ରେଣ୍ଡସ୍, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଡେରି କାହିଁକି, ଚାଲନ୍ତୁ ମୋ ସହିତ ଜଏନ୍ କରନ୍ତୁ। ମୁଁ କେଉଁ ଟାଇପ୍ର କରୁଛି ଆମର କଙ୍କଡ଼ା ଝୋଳ। ତ
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆମ ଓଡ଼ିଆ ଘରର କଙ୍କଡ଼ା ଝୋଳ କରିକି ଦେଖେଇବି। କଙ୍କଡ଼ା ଝୋଳ କରିବାକୁ ହେଲେ ମୁଁ ଆଗ କେମିତି କଙ୍କଡ଼ା ସଫା କରୁଛି ଏଇ ଟାଇପ୍ର ତମେ ଆପଣ ଦେଖନ୍ତୁ। ମୁଁ ଏଇ ଟାଇପ୍ର କରିବେ, ବହୁତ ବଢ଼ିଆ, ମାନେ ଇଜି ପ୍ରୋସେସ୍। ଦେଖନ୍ତୁ, ବଞ୍ଚିଛି, କିନ୍ତୁ ମଲା କଙ୍କଡ଼ା ତ ଟେଷ୍ଟ ନାହିଁ। ବର୍ତ୍ତମାନ ତାକୁ ସେମିତି ବନ୍ଧା ହେଇଥିବ, ଏଇଟାକୁ ଜମା ଖୋଲିବେନି ଯେପର୍ଯ୍ୟନ୍ତ ଏଇ ଗୋଡ଼ ଗୁଡ଼ା ଭାଙ୍ଗି ନାହାନ୍ତି। ଦେଖନ୍ତୁ, ମୁଁ ତାକୁ ଏଇଠୁ ବନ୍ଧା ହେଇଥିବା ଅବସ୍ଥାରେ ତା ଗୋଡ଼କୁ ମୁଁ ଭାଙ୍ଗିବାକୁ ଚେଷ୍ଟା କରିବି। ଆଗ ଏଇ ଛୋଟ ଗୋଡ଼ ଗୁଡ଼ାକୁ ଭାଙ୍ଗିଦେଲେ ଆମକୁ ସୁବିଧା ହେବ। ଏଇଗୁଡ଼ା ଦେଖନ୍ତୁ, ଏମିତି ମୁଁ ଆପଣଙ୍କୁ ଗୋଟେ ବତାଉଛି, ତାପରେ କେମିତି କରି କଲି ବି ତାକୁ ବତେଇବି। ଦେଖନ୍ତୁ, ମୁଁ ଏମିତି କରିକି ସବୁ ଗୋଡ଼ ଗୁଡ଼ା ଭାଙ୍ଗି ଦେଉଛି। ଏଇଟା ବହୁତ ଟେଷ୍ଟି ଲାଗେ। ଆପଣ ବି କେମିତି ବନଉଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ବତେଇବେ। ଦେଖନ୍ତୁ, ଏଥିରେ ବହୁତ ପାଣି ତାର କଙ୍କଡ଼ା ଅଛି। ଏ ଦେଖନ୍ତୁ, ତାପରେ ଏମିତି ବନ୍ଧା ହେଇଥିବ, ତାର ବଡ଼ ଗୋଡ଼ଟାକୁ ଭାଙ୍ଗିଦେବେ, ନହେଲେ ଅସୁବିଧା ଏଇଟା ଗୋଡ଼ଟାକୁ ନ ଭାଙ୍ଗିଲେ। ଦେଖନ୍ତୁ, ଏମିତି ଭାଙ୍ଗିଦେଲି। ବର୍ତ୍ତମାନ ଏଇ ଟାଇପ୍ର କରିକି ଏପଟ ଗୋଡ଼ ବି ଭାଙ୍ଗିଦେବେ। ତାପରେ ରସି ଦେଖନ୍ତୁ, ଏଇ ଛୋଟ ଗୋଡ଼ ବି ଭାଙ୍ଗିଦେବେ ଏଇ ଟାଇପ୍ର। ଏଇଟା ବହୁତ ଇଜି ପ୍ରୋସେସ୍। କିଏ କିଏ ଗରମ ପାଣିରେ ବି ପକାନ୍ତି। ଆଗକୁ ଏଇ ଟାଇପ୍ର କରିକି ଭାଜି ଦିଏ, ମାନେ ଭାଙ୍ଗି ଦେଇକି ଧୋଇ ଦେଇକି ଭାଙ୍ଗି ଦିଏ। ଯେପର୍ଯ୍ୟନ୍ତ ଏଇଟା ଜମା ଖୋଲିବେନି ଫ୍ରେଣ୍ଡସ୍, ନହେଲେ ଏଇ ଗୋଡ଼ ତାର ଯେଉଁ ଦେଖନ୍ତୁ, ଏଇ ଯେଉଁ ଗୋଡ଼ଟା ନା, ଏଇ ପର୍ସନ୍ ଭଲ ଭାବରେ ଦେଖନ୍ତୁ, ମାନେ ତାର ଏଞ୍ଜୋଡ଼ କରିଦେବ। ଏଇ ଯେଉଁ ଦୁଇଟା ଅଛି ଏଇଥିରେ କାମ, ମାନେ ଗୋଡ଼ ହାତ, ଆମର ହାତ ବି ଖଣ୍ଡିଆ ହେଇଯିବ, ଯେହେତୁ ଜିଅନ୍ତା କଙ୍କଡ଼ା। ତ ତାକୁ ଆଗ ଫାଷ୍ଟ ଅଫ୍ ଅଲ୍ ତାର ଗୋଡ଼ ଭାଙ୍ଗି ଦେବାକୁ ଚେଷ୍ଟା କରିବେ, ଆଉ ନହେଲେ ଦେଖନ୍ତୁ, ମୁଁ ତାକୁ ଗୋଟେ ଟାଇଟ୍ କରିକି ଧରିଛି। ଏଇଟା ବହୁତ ଇଏ ଅଛି ନା, ନହେଲେ ବଡ଼ ଗୋଡ଼ ଚାପିଦେବ, ମୋ ହାତ ଇଞ୍ଜୋଡ଼ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ କାଢ଼ି ଦେଉଛି, ଦେଖି ରଖନ୍ତୁ। ଯେହେତୁ ଖୋଲିଗଲା ତ ତାକୁ ଛାଡ଼ି ବି ହେବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଖୋଲିଦେଲି। ବର୍ତ୍ତମାନ ଆଉ ପ୍ରୋସେସ୍ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଏଇଟାକୁ କେମିତି ସଫା ହୁଏ ଦେଖି ରଖନ୍ତୁ। ଏଇଟାକୁ ଏଇ ଯେଉଁ ମଝିଟା ଅଛି, ଏଇଟାକୁ ଖୋଲିବାକୁ ଚେଷ୍ଟା କରିବେ। ଏଇଟା ହେଉଛି ତାର, ଏଇଟା ଦେଖନ୍ତୁ, ଏଇଠୁ ଧରିକି ଏଇ ଯେଉଁ ଏଇ ଖୋଳଟା ରହିଲା, ଦେଖନ୍ତୁ ଭଲ ଭାବରେ, ଏଇ ଖୋଳକୁ ଧରିକି ଏମିତି କଲେ କଙ୍କଡ଼ା ଇଜିଲି ସଫା ହେଇଯିବ। ଦେଖନ୍ତୁ, ଏଇ ଖୋଳଟା, ଏଇ ଯେଉଁ ହାଡ଼ ଖୋଳ ମାନେ ଖାଆନ୍ତିନି, ଏଗୁଡ଼ା ସବୁ ପକା ହବ। ଦେଖନ୍ତୁ, ମୁଁ ବର୍ତ୍ତମାନ କେମିତି କଙ୍କଡ଼ାକୁ ବାହାର କରୁଛି। ଦେଖନ୍ତୁ, ଫୁଲ ଟାଇପ୍ର କହନ୍ତି, ଏ ଫୁଲଟାକୁ ବିଲକୁଲ ଖାଇବେନି, ଏଇଟା ପକା ହବ। ଏଇଟା ଦି ସାଇଡ଼୍ ସଫା। ଦେଖ, ଏଇଟା ବହୁତ କଙ୍କଡ଼ା ସଫା କରିବାଟା ବହୁତ ମୁସ୍କିଲ କାମ। ତ ଦେଖ, ଏଇଗୁଡ଼ା ତ ଏଇଟା ସବୁ ପକେଇଦେବେ ଏଇ ଟାଇପ୍ର। ଦେଖନ୍ତୁ, ତାକୁ ଏଇଟା ମଝିରୁ କାଟିଦେବେ। ଯେତେବେଳେ ଏଇଟା ଧୋଇ ସାରିବେ ଭଲ ଭାବରେ, ଏଇଠୁ ହାଫ୍ କରିକି ଦୁଇଟା ଗୋଟେ ଗଡ଼ି କରିଦେବେ। ବର୍ତ୍ତମାନ ଆକୁ ଏଇ ଟାଇପ୍ର ରଖିଦେବେ। ଏଇଟା ଯେଉଁ ଦେଖନ୍ତୁ, ଏଇଟା ହେଉଛି ତାର, ଏଇଟା ବି ଖିଆ ହୁଏ। ଏଇଟା ହେଉଛି ତାର ଇଟ କହୁଛନ୍ତି, ଯେହେତୁ ମାଇ କଙ୍କଡ଼ା ତ ଏଇଟା ଇଟ ରହେ ମାଇ କଙ୍କଡ଼ା ଭିତରେ। ଏଇଟା ଗୋଟେ ବିହନ ଟାଇପ୍ର ମାଛର, ଏଇଟା ବି ବହୁତ ଭଲ ଲାଗେ। ତ ଏଇଟା ଏଇ ଟାଇପ୍ର ଏଇଟା ପକେଇଦେବେ, ଏଇଟାର କିଛି କାମ ନାହିଁ, ଏଇଟା ଖିଆଯାଏନି। ତ ବର୍ତ୍ତମାନ ଦେଖିଲେ ମୁଁ କେମିତି କଙ୍କଡ଼ା ବର୍ତ୍ତମାନ ସଫା କଲି। ତ ବର୍ତ୍ତମାନ ଏଇ ଟାଇପ୍ର କରିକି ମୁଁ ଯେଉଁ କଙ୍କଡ଼ା ରଖିଛି ସବୁ ସଫା କରିଦେବି। ତାପରେ ଏଇଟା ମଝିରୁ ଯେଉଁ ଗୋଡ଼ଟା ଦେଖନ୍ତୁ, ଏଇଟା ଏଠି ଫାଳ ହେବ ଯେତେ, ଆଉ ଫାଳ ହେଇସାରିଲା ପରେ ଆ ଭିତରେ ମେନ୍ ଅଛି ତାର, ସବୁ ଆ ଭିତରେ ଅଛି, ବହୁତ ଭଲ ଲାଗିବ। ମୁଁ ଏମିତି କରିକି ସବୁ ସଫା କରିନିଏ, ସବୁ ଆପଣଙ୍କୁ ଦେଖେଇବି ତାପରେ ସବୁ ସଫା କରିସାରିଲେ। ବର୍ତ୍ତମାନ ଏସବୁ ମୁଁ ଧୋଇଦେବି। ଏଇ ଟାଇପ୍ର ଦେଖନ୍ତୁ, ମୁଁ ଅଲଗା ଅଲଗା ସବୁ କରିଛି, ଛୋଟ ଗୋଡ଼ ବଡ଼ ଗୋଡ଼ ସବୁ ଧୁଆ ଧୋଇ କରିଦେଲି। ମୁଁ ଭାଜିବି ତେଲରେ, ମୁଁ ସବୁ ଦେଖେଇବି କେମିତି କ'ଣ ପ୍ରୋସେସ୍ କରୁଛି।
ଦେଖନ୍ତୁ, ମୁଁ ଏଇ ଟାଇପ୍ର ସଫା କରିଦେଇଛି। ବର୍ତ୍ତମାନ ସେଥିରେ 1 ଚାମଚ ଲୁଣ ଦେଇଦେବି। ଲୁଣ ହଳଦୀ ଦେଇକି ତାକୁ ମୁଁ ଗୋଳେଇ ଦେବି। ମୁଁ ପିଙ୍କ ସଲ୍ଟ ୟୁଜ୍ କରୁଛି, ତ ମୁଁ ପିଙ୍କ ସଲ୍ଟ ସେଥିପାଇଁ ସେଥିରେ ପକାଉଛି। ବର୍ତ୍ତମାନ ଲୁଣ ଦେଇକି 1 ଚାମଚ ହଳଦୀ ବି ସେଥିରେ ଆଡ଼୍ କରିଦେବି। ଦେଖନ୍ତୁ, ଏଇ ଟାଇପ୍ର ହଳଦୀ ଦେଇକି ତାକୁ ହାଲକା ଗୋଳେଇ ଦେବି। ଏ ଟାଇପ୍ର ହାଲକା ହାଲକା, ନହେଲେ ତାର ଯେଉଁ ଭିତରେ ଅଛି ତାର ଇଟଟା, ସେଟା ନଷ୍ଟ ହେଇଯିବ। ତ ଏଇ ଟାଇପ୍ର ହାଲକା ହାଲକା କରିକି ତାକୁ ଗୋଳେଇ ଦେବି। ଆଉ ଯେଉଁ ଗୋଡ଼ ଗୁଡ଼ା ରଖିଥିଲି, ତାକୁ ବି ଲୁଣ ହଳଦୀ ଦେଇକି ଏଇ ଟାଇପ୍ର ପ୍ରିପେୟାର କରିଦେବା। ତାପରେ ତେଲ କଡ଼େଇ ବସେଇକି ତାକୁ ଆମେ ଭାଜି ନେବା। ମୁଁ ଦେଖେଇବି। ଏଇ ଟାଇପ୍ର ଜମା ବିଲକୁଲ ହଲେଇବେନି, ନହେଲେ ଏଇ ଯେଉଁ ଭିତରେ ଅଛି ଇଟ, ଏଇଟା ନଷ୍ଟ ହେଇଯିବ। ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗେ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ତାକୁ ଗୋଳେଇ ଦେଲି। ବର୍ତ୍ତମାନ ମୁଁ ଗୋଡ଼ଟାକୁ ଦେଖାଉଛି କେଉଁ ଟାଇପ୍ର ଆମର ଗୋଳେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ଗୋଡ଼ ବି ବଡ଼ ଗୋଡ଼ କରି ନେଇଥିଲି, ତାକୁ ବି ମୁଁ ବଡ଼ ଛୋଟ ଗୋଡ଼ ତାକୁ ବି ଟିକେ ୱାନ୍ ଦେଢ଼ ଗୋଟେ ଚାମଚରୁ 2 ଚାମଚ ଭିତରେ ଲୁଣ ତାକୁ ଗୋଳେଇ ଦେଇକି ମୁଁ ତାକୁ 1 ଚାମଚ ହଳଦୀ ଦେଇଦେଉଛି। ହଳଦୀ ପାଉଡ଼ର ମୋର ଅନୁମାନ ଅଛି ବୋଲି ମୁଁ ସେମିତି ପକାଇ ଦେଉଛି। ତ ଦେଖନ୍ତୁ, 1 ଚାମଚ ପକାଇବେ। ତାକୁ ଭଲ ଭାବରେ ଏଇ ଯେଉଁ ଗୋଡ଼ ଗୁଡ଼ା ଅଛି, ଏଇଟା ଆମେ ଭାଜି ସାରିଲା ପରେ ଟିକେ ଫଟେଇ ଦେବା, ଯେହେତୁ ଭିତରକୁ ମସଲା ଯିବ। ତାକୁ ଏଇ ଟାଇପ୍ର ଭଲ ଭାବରେ କରିକି ଗୋଳେଇ ଦେବେ। ଏଇଟା ଏଇ ଟାଇପ୍ର ତଳ ଉପରେ କରି ତାକୁ ସବୁ ଗୋଳେଇ ଦେବେ। ବର୍ତ୍ତମାନ ତେଲ କଡ଼େଇ ବସେଇ ତାକୁ ଭାଜି ନେବା। ବର୍ତ୍ତମାନ ବୋଥ୍ ସାଇଡ଼୍ରେ ବସେଇଛି। ଏଇଟା ହେଉଛି ଆମର ଯେଉଁ ମଝିଟା ଅଲଗା ଅଲଗା ଭାଜିବା। ଏଥିରେ ମୁଁ ତେଲ 2 ଚାମଚ ନେଇଯାଉଛି। ବର୍ତ୍ତମାନ ତେଲ 2 ଚାମଚ ଆଡ଼୍ କରିକି ସେ ଯେଉଁ ଆମର ରଖିଥିଲି ଗୋଡ଼ ଗୁଡ଼ା ଏଥିରେ ବସେଇଦେବି। ତ ସେ ଏଥିରେ ଭାଜି ହେବ। ତା ସହିତ ମୁଁ ଏଇଟା ପଲମଟା ବସେଇଛି, ତେଲ ଗରମ ହେଇଗଲାଣି। ଆକୁ ମୁଁ ଏଇ ଯେଉଁ ରଖିଥିଲି, ଗୋଟେ ଗୋଟେ କରିକି ମୁଁ ତାକୁ ଦେଇଦେଉଛି ଭାଜିବା ପାଇଁ। ଅଲଗା ଭାଜିବେ। ଏଇ ବି ତେଲ ଗରମ ହେଇଗଲାଣି। ବର୍ତ୍ତମାନ ରଖିଥିବା ଗୋଡ଼ ଗୁଡ଼ାକ ସେଥିରେ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇ ଟାଇପ୍ର ଗୋଳେଇ ଦେଲେ ସେ ଏମିତି ଲାଲ ଲାଲ ହେଇଯିବ। କିଛି ସମୟ ଭାଜି ହେବା ପାଇଁ ବର୍ତ୍ତମାନ ୟାକୁ ଲେଉଟେଇ ଦେବା। ଇଏ ହେଇନି, ଆଉ ଟିକେ ହବ, ନହେଲେ ଇଏଟା ବୋହିଯିବ ନା। ଆଉ ଟିକେ ତାକୁ ଲାଲ ହେବା ଯାକେ ଛାଡ଼ିଦେବା। ଏମିତି ହାଲକା ହାଲକା କରିକି ତଳ ପଟଟା ବି ଭାଜି ହେବା ଦରକାର ନା। ଏଇଟା ଦେଖନ୍ତୁ, ହେଇଗଲାଣି। ବର୍ତ୍ତମାନ ଧୀରେ ଧୀରେ ହାଲକା ହାଲକା କରିକି ମୁଁ ତାକୁ ଲଉଟେଇ ଦେବି। ଦେଖି ରଖନ୍ତୁ, ଏଇଟା ଏଥର ଭାଜି ଦେଇ ପୁରା ଲାଲ ଲାଲ। ଆଉ ମସଲା ବି ଆପଣଙ୍କୁ ଦେଖେଇବି କ'ଣ କ'ଣ ନେଇକି ଯୋଗାଡ଼ିଛି। ତ ମିଶିକି ବନେଇବା ଦେଶୀ କଙ୍କଡ଼ା ଝୋଳ। ଦେଖନ୍ତୁ, ବର୍ତ୍ତମାନ ମୋର କଙ୍କଡ଼ା ଭଜା ହେଇଗଲା। ତ ମୁଁ ଝୋଳ କରିକି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଝୋଳ କରିବାକୁ ମୁଁ କ'ଣ କ'ଣ ନେଉଛି, ଯୋଗାଡ଼ୁଛି ସବୁ ମସଲା ଆପଣଙ୍କୁ ଦେଖେଇ।
ଫ୍ରେଣ୍ଡସ୍, ମୁଁ ଯେଉଁ ଆପଣମାନଙ୍କୁ କହିଥିଲି ଆଜି କଙ୍କଡ଼ା ଝୋଳ କରିକି ଦେଖେଇବି, କଙ୍କଡ଼ା ଝୋଳ କରିବା ପାଇଁ ମୁଁ କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟ ଗୁଡ଼ା ନେଇଛି ଆପଣଙ୍କୁ ଦେଖେଇ ରଖୁଛି। ଦେଖି ରଖନ୍ତୁ, କରିବାକୁ ଇଜି ରହିବ। ମୁଁ ତ ଆପଣଙ୍କୁ ଆଉ ଦେଖେଇଥିଲି କଙ୍କଡ଼ା କେମିତି ମୁଁ ପ୍ରିପାରେସନ୍ କରିଦେଇଛି ଆଉ ଭାଜିକି ବି ରଖିଛି। ତା ସହିତ ବର୍ତ୍ତମାନ ଦେଖନ୍ତୁ ମସଲା, 4ରୁ 5ଟି ବଡ଼ ଟମାଟୋ ପିଆଜକୁ ଏଇ ଟାଇପ୍ର କାଟି ରଖିଛି ଆଉ 3ରୁ 4ଟି ରସୁଣ ଛଡ଼େଇ ରଖିଛି, 1 ଚାମଚ ଜିରା, ଦେଖନ୍ତୁ ଛୋଟ ଅଦା ଖଣ୍ଡେ, ଆଉ କିଛି ଶୁଖିଲା ଲଙ୍କା ଆଉ ତେଜପତ୍ର, କଞ୍ଚା ଲଙ୍କା। ଏପଟେ ଦେଖନ୍ତୁ, 1 ଚାମଚ ଆମର ହଳଦୀ, ଫୁଟଣ, ଟମାଟୋ, ଆଳୁ ଗୋଟେ ବଡ଼ ଆଳୁ ସାଇଜ୍ର ନେଇଛି, ତାକୁ କାଟିଛି, ଆଉ କିଛି ଧନିଆ ପତ୍ର ଆଉ ଲୁଣ ଆଉ ଲଙ୍କାଗୁଣ୍ଡ। ଏତିକି ନେଇକି ଫ୍ରେଣ୍ଡସ୍ ଆମେ ବନେଇବା। ଦେଖନ୍ତୁ, ଆଉ କଙ୍କଡ଼ା, ଦେଶୀ କଙ୍କଡ଼ା ଝୋଳ ମସଲା ଯୋଗାଡ଼ିବା। ଦେଖନ୍ତୁ, ମୁଁ ମିକ୍ସିର ଜାର୍ଟିକୁ ନେଇଯାଇଛି। ଦେଖନ୍ତୁ, ମୁଁ ମିକ୍ସିର ଜାର୍ଟିକୁ ନେଇଯାଇଛି। ଯେଉଁ କାଟିକି ରଖିଥିବା ସେଥିରେ ଆମେ ଦେଇଦେବା, ଆଡ଼୍ କରିଦେବା। ଯେତେକ ଆମେ ରସୁଣ ଛଡ଼େଇକି ରଖିଥିଲି, ଏଥିରେ ଧୀରେ ଧୀରେ କରିକି ସବୁ ରସୁଣ ପକେଇଦେବି ମିକ୍ସିରେ। ତ ବର୍ତ୍ତମାନ ଦେଖି ରଖନ୍ତୁ, ଆଉ ଅଦା ଯେଉଁ ଦେଖେଇଥିଲି ଆପଣଙ୍କୁ, ଛୋଟ ସାଇଜ୍ର ଅଦା ଆଉ ଗୋଟେ ଚାମଚ ଜିରା ଦେଖନ୍ତୁ, ଆଉ କିଛି ଶୁଖିଲା ଲଙ୍କା ଯେଉଁ ରଖିଥିଲି, ତା ସହିତ କିଛି କଞ୍ଚା ଲଙ୍କା ଦୁଇଟି, ଆଉ ଯେଉଁ କାଟି ରଖିଥିବା ଆମର ପିଆଜ ସେଥିରେ କିଛି ଆଡ଼୍ କରିକି ମୁଁ ଗୋଟେ ସୁନ୍ଦର ବର୍ତ୍ତମାନ ପେଷ୍ଟ ତିଆରି କରିବି। ପେଷ୍ଟ ତିଆରି କରିକି ଦେଖାଉଛି। ଆଉ ଯେଉଁ ବଳକା ପିଆଜ ରହିଲା, ଆମେ ତାକୁ ଫ୍ରାଏ କରିବା ଯାଉଛି। ଦେଖନ୍ତୁ, ପେଷ୍ଟଟିକୁ ଏଇ ଟାଇପ୍ର କରିନେବେ।
ମୁଁ ବର୍ତ୍ତମାନ ପେଷ୍ଟ ଭଲ ଭାବରେ ଦେଖନ୍ତୁ, ଏଇ ଟାଇପ୍ର ମୁଁ ବାଟି ନେଇଛି। ବର୍ତ୍ତମାନ ମୁଁ ପ୍ରୋସେସ୍ ଦେଖନ୍ତୁ, ମୁଁ ଫ୍ରାଏ କରୁଛି ପିଆଜ। ଟାଇପ୍ର ଗୋଟେ ବଡ଼ କଡ଼େଇ ବସେଇକି ସେଥିରେ ଗ୍ୟାସଟିକୁ ଅନ୍ କରିଦେଇଛି। ତ ବର୍ତ୍ତମାନ ଏଇ ପାଣି ଯେଉଁ ଅଛି ସେଇଟା ମରିଯାଉ, ଆଉ ତାପରେ ମୁଁ ତେଲ ଆଡ଼୍ କରିବି, ମୁଁ ଆପଣଙ୍କୁ ଦେଖେଇବି। ସୋରିଷ ତେଲ ବଡ଼ 3 ଚାମଚ 4 ଚାମଚରେ ନେଇଛି ତେଲ। ତ ବର୍ତ୍ତମାନ କଡ଼େଇଟି ଆମର ଗରମ ହେଇଯାଇଛି। ରଖିଥିବା ଯେଉଁ ବଡ଼ 3ରୁ 4 ଚାମଚ ସୋରିଷ ତେଲ ସେଥିରେ ଆଡ଼୍ କରିଦେବା ଆଉ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇଟି ଗରମ ହେଇଯାଇଛି। ଏଥିରେ ଆମେ ତେଜପତା ଯେଉଁ ରଖିଥିଲି, ଦୁଇଟି ତେଜପତା ଆଡ଼୍ କରିନେବି। ଆଉ ପିଆଜ ଟିକେ ଯେଉଁ କାଟିକି ରଖିଥିଲି, ତାକୁ ସେଥିରେ ଆଡ଼୍ କରିକି ତାକୁ ଭଲ ଭାବରେ ଫ୍ରାଏ କରିନେବେ। ଯେପର୍ଯ୍ୟନ୍ତ ଡିପ୍ ବ୍ରାଉନ୍ ହେଇନି, ସେ ପର୍ଯ୍ୟନ୍ତ ପିଆଜଟିକୁ ଭାଜିବେ ଭଲ ଭାବରେ। ଦେଖନ୍ତୁ, ଆମେ ଏଇଟା ପୁରା ଡିପ୍ ବ୍ରାଉନ୍ ଯାକେ ଭାଜିବା। ହେଇଗଲାଣି, ଆଉ ଟିକେ ବ୍ରାଉନ୍ ହେଇଗଲେ ଭଲ। ଦେଖନ୍ତୁ, ଆମର ପିଆଜଟା ଏଇ ଟାଇପ୍ର ବ୍ରାଉନ୍ ହେଇଗଲାଣି। ଆଉ ଟିକେ ଆମେ ବ୍ରାଉନ୍ ଭାଜି ନେବା ଭଲ ଭାବରେ। ଦେଖି ରଖନ୍ତୁ, ଆଉ ହାର୍ଡ଼ଲି 5 ମିନିଟ୍ସ ହେଇଗଲେ ଆମର ରେଡ଼ି ହେଇଯିବ ପିଆଜ ଫ୍ରାଏ। ତ ଆମେ ସେଥିରେ ମସଲା ଆଡ଼୍ କରିପାରିବା। ବର୍ତ୍ତମାନ ଏଇଥିରେ ଆମେ ଯେଉଁ ଫ୍ରାଏ କରିଥିବା, ସେଥିରେ ଆମେ ମସଲାକୁ ଆଡ଼୍ କରିନେବା। ଦେଖନ୍ତୁ, ଭଲ ଭାବରେ ମସଲା ଆଡ଼୍ କରିନେଲି। ଆଉ ଏଥିରେ ଟିକେ ଯେଉଁ ରହିଲା, ଏଥିରେ ଟିକେ ପାଣି ପକେଇକି ଆମେ ଦେଇଦେବା। ଦେଖନ୍ତୁ, ମୁଁ କିଛି ପାଣି ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିଦେଲି। ଦେଖି ରଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି ଏ ଟାଇପ୍ର କରି। ଆଉ ଗୋଟେ ଚାମଚ ହଳଦୀ ସେଥିରେ ଆଡ଼୍ କରିଦେବି। ହଳଦୀ ଆପଣଙ୍କ ଅନୁସାରେ, ବହୁତ କମ୍ ପକେଇବେ, କାହିଁକି ହଳଦୀ ଅଧିକ ପକେଇଲେ ବି ଖରାପ, କମ୍ ପକେଇଲେ ବି କଲରଫୁଲ୍ ଲାଗିବନି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଚାମଚ ହଳଦୀ ସେଥିରେ ଆଡ଼୍ କରି ନେଉଛି ଆଉ ହାଫ୍ ଚାମଚ ଆମର ଲଙ୍କା ଗୁଣ୍ଡ। ବର୍ତ୍ତମାନ ଦେଖନ୍ତୁ, ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ହେବାକୁ ଛାଡ଼ିଦେବି। ଆମର ଭଲ ଭାବରେ ଭାଜି ହେଇଗଲା। ବର୍ତ୍ତମାନ ଆମେ ମସଲାରୁ ଦେଖନ୍ତୁ, ସବୁ ଅଲଗା ଅଲଗା ସବୁ ହେଇଯାଉଛି। ବର୍ତ୍ତମାନ ମୁଁ ସେଥିରେ ଟମାଟର କାଟି ରଖିଥିଲା ଆଡ଼୍ କରିଦେବି। ଆଉ କିଛି ସମୟ ଟମାଟୋ ପକେଇକି ମୁଁ ତାକୁ ଭଲ ଭାବରେ ଭାଜିଦେବି। ଏ ଟାଇପ୍ର ତାକୁ ଆଗ ଭଲ ଭାବରେ ଗୋଳେଇ ଦେବି, ମୁଁ ଛାଡ଼ିଦେବି। ବର୍ତ୍ତମାନ ଟମାଟୋଟିକୁ ସିଝିବା ପାଇଁ ମୁଁ ଏଥିରେ କିଛି ଲୁଣ ଆଡ଼୍ କରିଦେବି। ଦେଖନ୍ତୁ, ହାଫ୍ ଚାମଚ ଲୁଣ। ବର୍ତ୍ତମାନ ଖୁବ୍ କମ୍ ସମୟରେ ଟମାଟୋ ସିଝିଯିବ ଲୁଣ ପକାଇଦେଲେ। ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଆଉ କିଛି ସମୟ ଏମିତି ଭାଜିଦେବା ତାକୁ। ରଖିଥିଲା ଆଳୁ ଆଡ଼୍ କରିଦେବି। ମୁଁ ତାକୁ ଭଲ ଭାବରେ ଆଗରୁ ଧୋଇ ରଖିଛି, ତ ତାକୁ ବି ମୁଁ ମିକ୍ସ କରିଦେବି ମସଲାରେ। ତ ସିଏ ବି ସିଝିଯିବ, ଖୁବ୍ କମ୍ ସମୟରେ ରେଡ଼ି ହେଇଯିବ ଆପଣଙ୍କର। ଆମର ଏଇଟା ଓଡ଼ିଆ। ବର୍ତ୍ତମାନ ତାକୁ ଆଉ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଆମର ମସଲାଟି ବହୁତ ବଢ଼ିଆ ଭାବରେ ଦେଖନ୍ତୁ, କେତେ କଲରଫୁଲ୍ ଲାଗିଛି। ଆଉ ମସଲାଟି ଆମର ହେଇଗଲାଣି ଅଲମୋଷ୍ଟ। ଦେଖନ୍ତୁ, ବର୍ତ୍ତମାନ ଏଥିରେ ଆମେ, ମୁଁ ଆଗରୁ ଦେଖେଇଥିଲି, ତ ଭାଜିକି ରଖିଥିଲି କଙ୍କଡ଼ା, ଏଥିରେ ଆଡ଼୍ କରିଦେବା ଆଉ କଙ୍କଡ଼ାକୁ ମସଲାରେ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୁଁ କଙ୍କଡ଼ା ସବୁ ବର୍ତ୍ତମାନ ପକେଇ ଦେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବି, ଯେମିତିକି ଏଇ ଯେଉଁ କଙ୍କଡ଼ା ଅଛି, କଙ୍କଡ଼ାର ସବୁ ମସଲା ଭିତରେ ମସଲା ପଶିବ ଆଉ ତାପରେ ଭଲ ଭାବରେ ବି କଷି ହେଇଯିବ। ଏବେ ତ ବହୁତ ବଢ଼ିଆ ଫ୍ଲେଭର ଲାଗିଲାଣି ଫ୍ରେଣ୍ଡସ୍। ଥରେ ବନେଇକି ଦେଖନ୍ତୁ। ମୋତେ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଦେଖି ରଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କେତେ ସୁନ୍ଦର ଭାବରେ ଆମର ବର୍ତ୍ତମାନ କେତେ କଲରଫୁଲ୍ ଲାଗୁଛି। ଏଇ ଟାଇପ୍ର ତାକୁ କିଛି ସମୟ କଷି ନେବା ମସଲା ଦ୍ୱାରା, ତାପରେ ଛାଡ଼ିଦେବା। ଆମେ ସେଥିରେ ଟିକେ ପାଣି ଆଡ଼୍ କରିଦେବା। ଏଇଟା ମୋଷ୍ଟ ଆମର କଙ୍କଡ଼ା ଝୋଳ ବୋଲି କୁହନ୍ତି, ତ ଟିକେ ପାଣି ଅଧିକ ଦରକାର ଏଥିରେ। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲା। ବର୍ତ୍ତମାନ ଏଥିରେ ଆମେ କିଛି ପାଣି ଆଡ଼୍ କରିଦେବା, ଯେମିତିକି ଏଇଟା ଡୁବିକି ରହିବ। ଦେଖି ରଖନ୍ତୁ, ମୁଁ କେତିକି ପାଣି ଆଡ଼୍ କରୁଛି, ଯେମିତିକି ମସଲା ଆଉ ଚିଙ୍ଗୁଡ଼ିରେ ଏଇଟା ଡୁବିକି ରହିବ। ଦେଖି ରଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏତିକି ତାକୁ ଝୋଳ ଦେଇଦେଲି। ଯେମିତି ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ଗୋଳେଇ ଦେଉଛି। ଟିକେ ହୋଲ୍ କରିଦେଇଛି, ତା ଭିତରକୁ ତା ଜୁସ୍ଟା ଯିବ ବୋଲି। ଏଇ ଟାଇପ୍ର ଆପଣ ଯେଉଁ ଟିକେ ଏମିତି ଫଟେଇ ଦେବେ, ତା ଭିତରେ ଜୁସ୍ଟା ଯିବ। ଦେଖି ରଖନ୍ତୁ, ବର୍ତ୍ତମାନ ତାକୁ କିଛି ସମୟ ଆମେ ଛାଡ଼ିଦେବା, ଭଲ ଫୁଟିବ। ଦେଖି ରଖନ୍ତୁ, ମୁଁ ତାପରେ ହେଇସାରିଲେ ସର୍ଭ କରିକି ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଭଲ ଲାଗିଲେ ଲାଇକ୍ କରିବେ।
ବର୍ତ୍ତମାନ କିଛି ସମୟ ଆମେ ତାକୁ ଗୋଟେ ଢକନରେ ଏମିତି ଘୋଡ଼େଇ ଦେବା। ଘୋଡ଼େଇ ଦେଉଛି। ବର୍ତ୍ତମାନ କିଛି ଲୁଣ ଆଡ଼୍ କରିଦେବା। ଯେହେତୁ ଆମେ ପାଣି ଦେଲେ, ସେଥିପାଇଁ ଆମେ କିଛି ଲୁଣ ଆଡ଼୍ କରିଦେବା। ତାପରେ ଆପଣଙ୍କ ଯଦି ଅଧିକ ଲୁଣ ଖାଆନ୍ତି, ଅଧିକ ଦେବେ, ନାଇଁ ତ ଯଦି କମ୍ ଲୁଣ ଖାଆନ୍ତି, ସ୍ୱାଦ ଅନୁସାରେ ଆପଣ ଦେଇପାରିବେ। ତ ବର୍ତ୍ତମାନ ଯେହେତୁ ଲୁଣ ପକାଇଲି, ମୁଁ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବି ଏଇ ଟାଇପ୍ର। ତ ତାପରେ ମୁଁ ପୁଣି ଢକଣଟିକୁ ଘୋଡ଼େଇ ଦେବି। ଦେଖି ରଖନ୍ତୁ, ମୁଁ ବର୍ତ୍ତମାନ ଢକଣଟିକୁ ଘୋଡ଼େଇ ଦେଲି। ସେ ଭଲ ଭାବରେ ଫୁଟିଗଲା ପରେ ଆମର ରେଡ଼ି ହେଇଯିବ ଗରମା ଗରମ କଙ୍କଡ଼ା ଝୋଳ। ତ ଡେରି କାହିଁକି, ଆମେ ଖାଇବା ସାଙ୍ଗ ହେଇକି ମିଶିକି। ଦେଖନ୍ତୁ, କେତେ ସୁନ୍ଦର ବର୍ତ୍ତମାନ ଆମର କଙ୍କଡ଼ା ଝୋଳ ହେଇଯାଇଛି। ମୁଁ ବର୍ତ୍ତମାନ ସର୍ଭ କରିକି ଦେଖାଉଛି କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଏଇଥିରେ ଆମେ ଧନିଆ ପତ୍ର ଆଡ଼୍ କରିନେବା। ଦେଖନ୍ତୁ, ମୋ କଙ୍କଡ଼ା ଝୋଳ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you for watching.